ମାଓବାଦୀଙ୍କ ବିସ୍ଫୋରଣରେ ଯବାନ ହେଲେ ଆହତ। କମ୍ବିଙ୍ଗ ଅପରେସନ ବେଳେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ସେହି ଯବାନ ଆହତଙ୍କ ମଧ୍ୟରୁ ଜଣେ ଅଜୟ ମାରାଣ୍ଡି ବୋଲି ଜଣାପଡ଼ିଛି। ଏମିତି କିଛି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ। ସୂଚନା ମୁତାବକ, ବିଜାପୁର ଜିଲ୍ଲାର ପଡ଼ିଆ ଅଞ୍ଚଳର ମାଓବାଦୀମାନେ ସକ୍ରିୟ ଥିବାର ସୂଚନା ମିଳିଥିଲା। ପରେ ଡିଆରଜି କୋବ୍ରା ବାଟାଲିୟନ ସହ ଏସଟିଏଫ୍ର ଯବାନମାନେ ମିଳିତ ଭାବେ ଗତ 19 ତାରିଖଠାରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଙ୍ଗ ଅପରେସନ ଆରମ୍ଭ କରିଦେଇଥିଲେ। ଏହି କମ୍ବିଙ୍ଗ ଅପରେସନ ସମୟରେ ପଡ଼ିଆ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଅନେକ ଥର ଗୁଳି ବିନିମୟ ହୋଇଥିଲା। ଯବାନମାନେ ଅନେକ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱଂସ କରିଦେଇଥିଲେ, ଯେଉଁଥିରେ ମାଓବାଦୀଙ୍କ ବିସ୍ଫୋରଣ ସାମଗ୍ରୀ ସହ ମେଡିସିନ ଓ ନୀତିଦିନିଆ ସାମଗ୍ରୀକୁ ଜବତ କରି ନିଜ କ୍ୟାମ୍ପକୁ ଫେରୁଥିବା ବେଳେ ମାଓବାଦୀମାନେ ପୂର୍ବରୁ ମାଟି ତଳେ ଖଞ୍ଜିଥିବା ଆଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଡିଆରଜିର ଜଣେ ଯବାନ ଆହତ ହୋଇଛନ୍ତି। ଆହତ ଯବାନ ଜଣକ ଅଜୟ ମାରାଣ୍ଡି ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଆହତ ଯବାନମାନେ ବିଜାପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଯବାନମାନଙ୍କୁ ଉନ୍ନତ ମାନର ଚିକିତ୍ସା ଦିଆଯାଉଛି ବୋଲି କୁହାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।